ନିର୍ବାଚନ ପୂର୍ବରୁ ଯିବ କାହାର ମୁଣ୍ଡ? ମାଳିକାରେ କେଉଁ ବଡ଼ ମୁଣ୍ଡ କଥା କୁହାଯାଇଛି? ନିର୍ବାଚନ ପୂର୍ବରୁ ଭାରତରୁ ନା ଓଡ଼ିଶାରୁ ବଡ଼ ମୁଣ୍ଡ ଯିବ? ଏନେଇ ମାଳିକା ଭକ୍ତ କ'ଣ କୁହନ୍ତି? ନିକଟ ହୋଇଆସୁଛି ନିର୍ବାଚନ ସମୟ। ନିର୍ବାଚନକୁ ନେଇ ସରଗରମ ହେଲାଣି ବିଭିନ୍ନ ରାଜ୍ୟ ଓ ଜିଲ୍ଲା। ହେଲେ ଏହି ସମୟରେ ନିର୍ବାଚନକୁ ନେଇ ମାଳିକା ଭକ୍ତମାନେ ମାଳିକାରେ ଲେଖାଥିବା ଅନେକ କଥା ବର୍ଣ୍ଣନା କରୁଛନ୍ତି। ଆଉ ଯାହା ଏବେ ସାମ୍ନାକୁ ଆସିବା ପରେ ସମସ୍ତେ ତାହା ଜାଣି ଚକିତ ହୋଇଯାଇଛନ୍ତି। ମାଳିକାରେ ମହାପୁରୁଷମାନେ 600 ବର୍ଷ ପୂର୍ବରୁ ଭବିଷ୍ୟତକୁ ନେଇ ଅନେକ ଭବିଷ୍ୟବାଣୀ କରିଯାଇଥିବା ବେଳେ ମାଳିକାରେ ମହାପୁରୁଷମାନେ ବର୍ଣ୍ଣନା କରିଯାଇଛନ୍ତି କି ନିର୍ବାଚନ ପୂର୍ବରୁ ଦେଶରୁ ଯିବ ଏକ ବଡ଼ ମୁଣ୍ଡ। ଯେତେବେଳେ ନିର୍ବାଚନ ନିକଟ ହୋଇ ଆସିବ, ସେତେବେଳେ ବଡ଼ ମୁଣ୍ଡ ଖସିଯିବ। ତେବେ ଏହି ବଡ଼ ମୁଣ୍ଡ କିଏ? ମହାପୁରୁଷ ମାଳିକାରେ କାହାକୁ ସଂକେତ ଦେଇଛନ୍ତି? ତାହାକୁ ନେଇ ବର୍ତ୍ତମାନ ଚାଲିଛି କଳ୍ପନା ଜଳ୍ପନା। ଏମିତିରେ ମହାପୁରୁଷମାନଙ୍କ ଭବିଷ୍ୟବାଣୀକୁ ଯେଉଁମାନେ ଅନ୍ଧବିଶ୍ୱାସ କହି ହସ ମଜାରେ ଉଡ଼ାଇ ଦେଉଥିଲେ, ସେମାନେ ବି ଏବେ ମାଳିକାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଲେଣି। କାରଣ 600 ବର୍ଷ ତଳର ମାଳିକାରେ ମହାପୁରୁଷମାନେ ଯାହା ବର୍ଣ୍ଣନା କରି ଯାଇଥିଲେ, ତାହା ଏବେ ଗୋଟି ଗୋଟି କରି ସତ ହେବାରେ ଲାଗିଛି। ମାଳିକାରେ ମହାପୁରୁଷ କହିଯାଇଥିବା ପ୍ରତିଟି କଥା ସତ ହୋଇଛି, ଆଉ ମାଳିକା ଭକ୍ତମାନେ ପ୍ରମାଣର ସହିତ ତାହାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରିଛନ୍ତି। ତେବେ ବର୍ତ୍ତମାନ ଅନେକ ମାଳିକା ଭକ୍ତ ସେହି ଗୋଟିଏ କଥା କହିବାକୁ ଲାଗିଛନ୍ତି କି 2024 ନିର୍ବାଚନ ପୂର୍ବରୁ ଦେଶରୁ ଯିବ ବଡ଼ ମୁଣ୍ଡ। ଏନେଇ ସେମାନେ ମଧ୍ୟ ଅନେକ ସଂକେତ ଦେଉଥିବା ବେଳେ ଯେତେବେଳେ ଏହି ସଂକେତ ମିଳିବ, ସେତେବେଳେ ବଡ଼ ମୁଣ୍ଡ ଖସିଯିବ ବୋଲି କହୁଛନ୍ତି। ତେବେ ସେହି ବଡ଼ ମୁଣ୍ଡ କିଏ? ଓଡ଼ିଶାରୁ ଯିବ ନା ଭାରତରୁ ଯିବ, ତାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ ରହିଛନ୍ତି। ତେବେ ଏନେଇ ମାଳିକା ଭକ୍ତ ସ୍ପଷ୍ଟ ଭାବରେ ଯଦିଓ କାହାର ନାମ ଘୋଷଣା କରିନାହାନ୍ତି, ହେଲେ ଏହି କଥା ସାମ୍ନାକୁ ଆସିବା ପରେ ଲୋକେ ସଂକେତ ସହିତ ଅନୁମାନ କରିବା ଆରମ୍ଭ କରିଦେଇଛନ୍ତି। ଆଉ କିଛି ଲୋକେ କୁଆଡ଼େ ଏହା ମଧ୍ୟ ଜାଣିସାରିଲେଣି କି କେଉଁ ବଡ଼ ମୁଣ୍ଡ ଏଥର ନିର୍ବାଚନ ପୂର୍ବରୁ ଯିବ। ବର୍ତ୍ତମାନ ସମସ୍ତଙ୍କ ନଜର ସେହି ବଡ଼ ମୁଣ୍ଡ ଉପରେ ଥିବା ବେଳେ ସମୟ ଆଗକୁ ଜଣାଇଦେବ ମାଳିକାରେ କେଉଁ ବଡ଼ ମୁଣ୍ଡ କଥା କୁହାଯାଇଛି।